ପାଇଁ ମାରିଦେଲେ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମୃତ ନବବଧୂର ବାପା। କୋରେଇ ଥାନାରୁ ନ୍ୟାୟ ନ ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମୃତ ନବବଧୂର ବାପା। ସୂଚନା ଅନୁଯାୟୀ, ଗତ ଦେଢ଼ ବର୍ଷ ହେବ ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ବଡ଼କେରା ଗ୍ରାମର ଜନକ ସାହୁଙ୍କ ଝିଅ ବିଶ୍ୱପ୍ରଭାକୁ କୋରେଇ ଥାନା ମୁକୁନ୍ଦପୁର ଗ୍ରାମର ରାମ ସାହୁଙ୍କ ପୁଅ ଜୟକୃଷ୍ଣଙ୍କୁ ବିବାହ କରାଇଥିବା ବେଳେ ଯୌତୁକ ପାଇଁ ବାରମ୍ବାର ବିଶ୍ୱପ୍ରଭାଙ୍କୁ ନିର୍ଯାତନା ଦିଆଯାଉଥିବା କଥା ଝିଅ ବାପାଙ୍କୁ ଜଣାଇଥିବା ବେଳେ ବାପା ମଧ୍ୟ ଝିଅର କଷ୍ଟ ସହି ନପାରି ଏକ ମାସ ହେବ 5 ଲକ୍ଷ ଟଙ୍କା ଦେଇଥିବା କଥା କହିଥିବା ବେଳେ ଅଧିକ ଯୌତୁକ ପାଇଁ ଝିଅକୁ 22 ତାରିଖ ଦିନ ବିଷ ପିଆଇ ମାରିଦେଇଥିବା କଥା କୋରେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କୋରେଇ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଆଜି ଝିଅର ବାପା ଜନକ ସାହୁ ଆଜି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହିତ ଯଦି ନ୍ୟାୟ ନ ମିଳେ ତେବେ ସପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ନିଜର ପ୍ରତିକ୍ରିୟା ମାଧ୍ୟମରେ କହିଥିବା ଦେଖିବାକୁ ମିଳିଛି।
ଜନକ କୁମାର ସାହୁ ବାପା। ଯୌତୁକ ପାଇଁ ମାରିଦେଲେ। ବିଭିନ୍ନ ପ୍ରକାର ଆଳ ଦେଖେଇକି ତାକୁ ହଇରାଣ କରନ୍ତି, ଇଏ କରନ୍ତି, ସବୁଦିନ ମାଡ଼ ଗାଳି ଦିଅନ୍ତି। ଯୌତୁକ ପାଇଁ ମୁଁ ତାଙ୍କୁ ମାସେ ତଳେ ଦେଇଥିଲି 5 ଲକ୍ଷ ଟଙ୍କା, ଆଉ 10 ଲକ୍ଷ ଟଙ୍କା ଦେବି ବୋଲି କହିଥିଲି, ନ ଦେଇ ପାରିଲାଠୁ ତାକୁ ଜବରଦସ୍ତି ବିଷ ପିଆଇକି ମାରିଦେଲେ। ସବୁଦିନ ବାଡ଼ା ବାଡ଼ି କରନ୍ତି, ସବୁଦିନ କଳି। 18 ମାସ ବାହାଘର, 3 ମାସର ପୁଅଟେ ଅଛି। କୌଣସି ପ୍ରକାର କେବେ ବି ଅଶାନ୍ତି ନାହିଁ, ସବୁବେଳେ ଦିନେ ଅଶାନ୍ତି। ଡରେଇକି ରଖନ୍ତି, ଫୋନ୍ ବି ତାକୁ ଦିଅନ୍ତିନି, କଥାବାର୍ତ୍ତା କରନ୍ତିନି। 5 ମିନିଟ୍ କଥା ହେଲେ ତୁ ସ୍ପିକର ଦେଇ କଥା ହୋ, ଆମେ ଶୁଣିବୁ ସବୁ, ଏଇଭଳିଆ ସବୁ ଇଏ କରନ୍ତି। ସେ ଫୋନ୍ ରେକର୍ଡ଼ ହେଉଛି, କିଛି କୁହେନି। ମୋ ଝିଅ ସଡ଼ୁ କହିଲେ, ଶାଳୀ କହିଲେ ମୋତେ, ଏମିତି ଏମିତି ଝିଅ ମରିଗଲା ବୋଲି ବିଷ ପିଇକିରି, ଆଉ ତାକୁ ମେଡ଼ିକାଲ ନେଇକି ଯାଉଛନ୍ତି ବୋଲି। ମାନେ ଏଠୁ ପୁଣି ବାଟରେ ଅଛି ଦୁଇଟା ମେଡ଼ିକାଲ ଅଛି, ଯାଜପୁର ଟାଉନ୍ ଅଛି, ଯାଜପୁର ରୋଡ଼ ଅଛି। ତାଙ୍କୁ ସେଠି ଏଣ୍ଟ୍ରି ନ କରିକି ସିଧା ନେଇଛନ୍ତି ଖଣ୍ଡଗିରି ପାଖରେ ଥିବା ସମ୍ ହସ୍ପିଟାଲ ନେଇଛନ୍ତି। 150 କିଲୋମିଟର, 200 କିଲୋମିଟର ମୁଁ ଜାଣିନି, ସେଠିକି ନେଇଛନ୍ତି, ଇଏ କରିବା ପାଇଁ ନେଇଛନ୍ତି ସେଠିକି। କୋରେଇ ଥାନାରେ ଦେଇଥିଲେ। କିଛି ନ୍ୟାୟ ମିଳୁନି। 15 ଦିନ ଆଣି ଆରେଷ୍ଟ, ଯେଉଁ ଇଏ ଆସାମୀମାନେ ଖୋଲା ଖୋଲା ବୁଲୁଛନ୍ତି, ଖୋଲା ମୁହାଁ। ସେମାନେ କହୁଛନ୍ତି ଆମର ପଇସା ଅଛି, ଆମେ କିଣି ଦେଇଛୁ ସବୁ। ହଁ, ନ୍ୟାୟ ପାଇବେ ବୋଲି ଆଶା ଅଛି, କିନ୍ତୁ ଆଶାରେ ତ ନାହାନ୍ତି। ଆତ୍ମହତ୍ୟା କରିବୁ। ପରିବାରର 15 ଜଣ ଲୋକ ଅଛୁ ସମସ୍ତେ। ଶ୍ୱଶୁର ହେଉଛନ୍ତି ଜୟକୃଷ୍ଣ ସାହୁ, ସ୍ୱାମୀ ହେଉଛନ୍ତି, ଆମ ଝିଅର ସ୍ୱାମୀ ହେଉଛନ୍ତି ରାମକିଙ୍କର ସାହୁ, ଶାଶୁ ହେଉଛନ୍ତି କୌଶଲ୍ୟା ସାହୁ, ଦିଅର ଗୋବିନ୍ଦ ସାହୁ, ଦିଅର ମୋହନ ସାହୁ ବ୍ରାକେଟରେ ଗୋପାଳ। ଆରେଷ୍ଟ କରିବୁ, ସୁଧଘର ପରେ ଆରେଷ୍ଟ କରିବୁ। କାହିଁକି ଆଜ୍ଞା ଏଇଟା ଗୋଟେ କେଉଁ ଆଇନ ଇଏରେ ଲେଖା ଅଛି ସୁଧଘର ପରେ ଆରେଷ୍ଟ କରିବୁ ବୋଲି? ସୁଧଘର ପରେ ଆରେଷ୍ଟ କରାଯାଏ ଆଜ୍ଞା? କାହିଁକି ଆରେଷ୍ଟ କରାଯାଏ କହୁନାହାନ୍ତି? କେଉଁଠି ଲେଖା ହେଇଛି, କେଉଁ କାନୁନରେ ଲେଖା ହେଇଛି ଆମେ ସୁଧଘର ପରେ ଆରେଷ୍ଟ କରିବୁ? ସୁଧଘର ଦିନ ସେମାନେ ଆସିକି ତାଙ୍କୁ ଆଣିକି ସୁଧଘର କରିପାରିଥାନ୍ତେ। ଜଣେ ଅଛନ୍ତି, ମ୍ୟାଡ଼ାମ୍ ସାଙ୍ଗରେ ଯୋଗାଯୋଗ କଲେ, ମ୍ୟାଡ଼ାମ୍ କହିଲେ ସାର୍ ନାହାନ୍ତି। କଲେକ୍ଟରଙ୍କ ଆଜ୍ଞା ମୁକୁନ୍ଦପୁର ବଣିଆ ସାହି। ସମସ୍ତେ ଆସିକି ପରିବାର ଲୋକ 15 ଜଣ ଯାକ ଆତ୍ମହତ୍ୟା କରିବୁ।
Bureau report, Konark news 24।